ଆସନ୍ତା 17 ତାରିଖ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି। 17 ତାରିଖ ଦିନ ସୁଭଦ୍ରା ଯୋଜନାର ଉଦ୍ଘାଟନ ହେବ। ତ ସେଇ ପରିପ୍ରେକ୍ଷୀରେ ସୁଭଦ୍ରା ରଥ ଆମେ ଯେଉଁ ବୁଲାଉଛୁ, ସୁଭଦ୍ରା ଯୋଜନାର ସୁଫଳ ଏବଂ ସୁଭଦ୍ରା ଯୋଜନା କିଭଳି ଭାବରେ ସମସ୍ତେ ଜାଣିବେ, କେଉଁଭଳି ଭାବରେ ଯୋଜନାରେ ସମସ୍ତେ ଅଂଶୀଦାର ହୋଇପାରିବେ, ସେଥିପାଇଁ ସୁଭଦ୍ରା ରଥ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ, ପର୍ଟିକୁଲାର ସେଇଟା ହେଉଛି ମା ଭଉଣୀମାନଙ୍କୁ ଜଣାଇବା ପାଇଁ ଯୋଜନା ସମ୍ବନ୍ଧରେ ତାର ହେଉଛି ଉଦ୍ଦେଶ୍ୟ। ଆଜି ନିଆଳି ବ୍ଲକରୁ ରଥ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁକୁ ଯାଇକି ଆୱାରନେସ୍ କରାଇବ, ଏହା ହେଉଛି ତାର ଉଦ୍ଦେଶ୍ୟ ଥିଲା।
ମହିଳାମାନେ ଆସିଥିଲେ, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖିଲେ ଆପଣ?
ବହୁତ ଉତ୍ସାହ ଅଛି, କାହିଁକିନା ଗୋଟେ ପରିବାରରେ ଧରନ୍ତୁ ଆପଣଙ୍କର 3 ଜଣ ସ୍ତ୍ରୀ ଲୋକ, ତାହେଲେ ବର୍ଷକୁ ପ୍ରତ୍ୟେକ ମହିଳା ପାଇବେ, 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍, 21 ବର୍ଷ ହେଇଥିଲେ ବି ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଗୋଟେ ଘରେ ଧରନ୍ତୁ ଆପଣଙ୍କର କେଉଁଠି ଜଏଣ୍ଟ ଫ୍ୟାମିଲି ଅଛି, କେଉଁଠି ସିଙ୍ଗିଲ୍ ଫ୍ୟାମିଲିରେ ବି 4-5 ଜଣ ମହିଳା ଅଛନ୍ତି, ଯଦି ମିନିମମ୍ 3 ଜଣ ମହିଳା ବି ରୁହନ୍ତି, ତାହେଲେ 10,000 ଲେଖା ପାଇଲେ ବି 30,000 ଟଙ୍କା ପାଇଲେଣି। ତେଣୁ ଏଇଭଳିଆ ଆମାଉଣ୍ଟଟା ପାଇଲେ ମା' ମାନେ ତାଙ୍କର କିଛି ପଇସାକୁ କିଛି ଉପଯୋଗ କରିପାରିବେ, ପିଲାଙ୍କ ପାଠପଢ଼ା ହେଉ କି କୌଣସି ଜିନିଷରେ ତାକୁ ଉପଯୋଗ କରିକିରି ଯେମିତି ଗୋଟେ ବେନିଫିଟ୍ ହେବ ନିଶ୍ଚିତ ଭାବରେ କରିବେ। ସୁଭଦ୍ରା ଯୋଜନା ଗୋଟେ ବହୁତ ବଡ଼ ଭଲ ଯୋଜନା, ଯେଉଁଟାକି ଆମେ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ସେ ପ୍ରତିଶ୍ରୁତିକୁ ଆମେ ବର୍ତ୍ତମାନ ପୂରଣ କରିବାକୁ ଯାଉଛୁ। ଏଥିରେ ଓଡ଼ିଶାର ଏହାର ଗୋଟେ କିଛି ଆପ୍ଲାଏ କରିବାର ବି ଗୋଟେ ତାରିଖ କିମ୍ବା ସମୟ କୌଣସି ନିର୍ଦ୍ଦିଷ୍ଟ ନାହିଁ। ଯେ ପର୍ଯ୍ୟନ୍ତ ସମସ୍ତେ ନ ପାଇଛନ୍ତି ଏ ଯୋଜନା, ସେ ପର୍ଯ୍ୟନ୍ତ ସେ ଆପ୍ଲାଏ କରୁଥିବେ, ପାଉଥିବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ବୋଲି ବେଳେବେଳେ ଗୋଟେ ଗୋଟେ ଜାଗାରେ ଭିଡ଼ ହେଇଯାଉଛି, ଗହଳି ହେଉଛି। ଆଉ ଏ ଯୋଜନାଟା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ବ୍ଲକ ସବୁ ଜାଗାରେ ଫର୍ମ ଆଭେଲେବୁଲ୍ ଅଛି। ସବୁଠୁ ଫର୍ମ ନେଇକି ସେମାନେ ଆପ୍ଲାଏ କରିପାରିବେ। ବହୁତ ସରଳୀକରଣ କରାହେଇଛି ଯେ ଆଧାର କାର୍ଡ଼ରେ ଆଧାର ନମ୍ବର ଦେଇଦେଲେ ବି ସୁଭଦ୍ରା ଯୋଜନା ଇଏରେ ଏଣ୍ଟ୍ରି ହେଉଛି। ଏମିତିଆ ଏତେ ଯୋଜନା ହେଇଛି, କିନ୍ତୁ ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ସରଳୀକରଣ ହେଇଛି, ମୁଁ ଭାବୁଛି ଅନ୍ୟ ଯୋଜନାରେ ଏତେ ସରଳୀକରଣ ହେଇନି। ତେଣୁ ପର୍ଟିକୁଲାର ଏଇଟା ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ତେଣୁ ସମସ୍ତେ ଆମେ ଭାବୁଛୁ ଉପକୃତ ନିଶ୍ଚିତ ଭାବରେ ହେବେ।
ବିଜେଡ଼ି ସରକାର ସମୟରେ ଯେଉଁ ଲୋନ୍ ଦିଆଯାଉଥିଲା, ସେ ସମୟରେ ବହୁତ ଜାଗାରେ ବିଶୃଙ୍ଖଳାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏ ଯୋଜନା କେତେ ଉପକୃତ ହେବେ ବୋଲି ଆତ୍ମନିର୍ଭରଶୀଳ ଜାଗାରେ ଭାବୁଛନ୍ତି ଆପଣ?
ନା, ଏଇଟା ତ ପୁରା ଆତ୍ମନିର୍ଭରଶୀଳ ମୁଁ କହିବି, କାହିଁକିନା ଏ ଯୋଜନା ଲାଗୁ ହେଲା ପରେ ଆପଣମାନେ ସମସ୍ତେ ଜାଣିବେ। ଆଉ ବିଜେଡ଼ି ସରକାର ସମୟରେ ଯେଉଁଭଳିଆ ଯୋଜନା ତିଆରି ହୁଏ, ଆଉ ତାର ଦିନ ସକାଳୁ ସେ ଯୋଜନା ନଥାଏ, ସେ ରାତିରେ ହୁଏ, ସକାଳେ ପଳାଏ। ଆଉ ଯେଉଁ ଯୋଜନା ଆଜି ଯେଉଁ CAG report ଦେଇଛନ୍ତି, କାଳିଆ ଯୋଜନାରେ ଯେଉଁଭଳି ଭାବରେ ପଇସାକୁ ତୋଷରପାତ କରାଯାଇଛି, ଏମିତି ବହୁତ ଯୋଜନା ଯେଉଁଟାକି ଯେମିତି ଆପଣ କହିବେ ପିଠା ଯୋଜନା, ପିଠା ଯୋଜନା କୁଆଡ଼େ ଗଲା, ସେ ବିଜୁ ଯୁବାନୀ, ସେଟା କହିଲେ ଆଜ୍ଞା ଏଇଟା ଭାଷଣ ହେଇଯିବ। ତେଣୁ ମୋର କହିବା କଥା, ସେ ଯୋଜନା ବିଜେଡ଼ି ସମୟରେ ଯାହା ହେଇଛି ସମସ୍ତ ଲୋକମାନେ ଜାଣିଲା ପରେ ହିଁ 24 ବର୍ଷ ପରେ ଆଜି ସରକାର ପରିବର୍ତ୍ତନ କରିବା ପାଇଁ ଲୋକମାନେ ମନ ବଳେଇଲେ। ତେଣୁ ଲୋକମାନେ ମନ ବଳେଇବା ଦ୍ୱାରା ଆଜି ପରିବର୍ତ୍ତନ ହେଇଛି। କିନ୍ତୁ ଆମ ସମୟରେ ଆମେ ଚାହିଁବୁ ଯେ ଯୋଜନାଟା ଯାହା ପାଇଁ ତିଆରି ହେଇଛି ତା ପାଖରେ ହିଁ ପହଞ୍ଚିବ।
ପୂର୍ବ
ଆଜି ନିଆଳି ବ୍ଲକରେ ସୁଭଦ୍ରା ରଥର ଶୁଭ ଉଦ୍ଘାଟନ କରାଗଲା ମାନ୍ୟବର ବିଧାୟକ ନିଆଳି ମହୋଦୟଙ୍କ ଉପସ୍ଥିତିରେ। ଏହି ରଥ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଭ୍ରମଣ କରିବ, ସୁଭଦ୍ରାର ବାର୍ତ୍ତା ତାର ଆୱାରନେସ୍ ଲୋକମାନଙ୍କ ଉପରେ କରିବ, ଲୋକମାନେ କେମିତି ଏହାର ସୁବିଧା ପାଇପାରିବେ, ମାଆମାନେ ସୁବିଧା ପାଇପାରିବେ, ଏଇଟା କି ନିଃଶୁଳ୍କ ରହିଛି ବ୍ୟବସ୍ଥା ଏହାର, ସେଇଟା ସମସ୍ତଙ୍କୁ ଜଣାଇବ। ସୁଭଦ୍ରାର ଯେଉଁ ଯୋଜନା ରହିଛି ସେଇଟା ସମସ୍ତେ ତାର ଲାଭ ନେଇ ହ୍ୟୁମାନ୍ ଏମ୍ପାୱାରମେଣ୍ଟ ଦିଗରେ ଏଇଟା କାମ କରିବ, ସେଇ ଉଦ୍ଦେଶ୍ୟରେ ରଥ ବୁଲି ବୁଲି ପ୍ରଚାର କରିବ।
ସାର୍, ଆମେ ଗୋଟେ ଜିନିଷ ଆଗରୁ ଦେଖିଛୁ, ସରକାରଙ୍କର ମହିଳାମାନଙ୍କ ପାଇଁ ଯେଉଁ ସହାୟତା ରାଶି ଆସେ, ସେ ପଇସା ଗୁଡ଼ାକ ସବୁ ସୁଧ କାରବାର ହୁଏ ଗାଁରେ। ଏଇ ପଇସାର ସେଭଳି କିଛି ହେବାର ଯଦି ସମ୍ଭାବନା ଆସେ, ପ୍ରଶାସନିକ ସ୍ତରରେ ତାର ତଦାରଖ ହେବ କି?
ନାଇଁ, ଏଇଟା ମାଆମାନଙ୍କୁ ପଇସା ଦିଆଗଲା, ଏଇଟା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ଏଇଟା DBT ମାଧ୍ୟମରେ। ସେଇ ପଇସାକୁ ସେ ସେମାନଙ୍କର ଏମ୍ପାୱାରମେଣ୍ଟ ଦିଗରେ ତାକୁ ବିନିଯୋଗ କରିବେ।
ଯଦି ଅଲଗା ଦିଗରେ ବିନିଯୋଗ କରନ୍ତି?
ଯଦି কোনো କମ୍ପ୍ଲେନ୍ ଆସେ, ତାର ଆମେ ନିଶ୍ଚିତ ଭାବରେ ଏନକ୍ୱାରି କରିବୁ।
ଟାର୍ଗେଟ କିଛି ଅଛି କି? ବ୍ଲକ ଲେଭେଲରେ କିଛି ଟାର୍ଗେଟ ଦିଆହେଇଛି କି?
ନାଇଁ, ଟାର୍ଗେଟ୍ କିଛି ନାହିଁ। ଯେଉଁମାନେ ଯୋଗ୍ୟ ସମସ୍ତେ ପାଇବେ। ଯେଉଁମାନେ ସୁଭଦ୍ରା ଯୋଜନା ପାଇବେ ଯୋଗ୍ୟ ହିତାଧିକାରୀ ସମସ୍ତେ ଏଥିରେ ଲାଭବାନ ହେବେ।
ସାର୍, ଗୋଟେ ପରିବାର ଯଦି 3 ଜଣ ଥିବ?
ସମସ୍ତେ ପାଇବେ। ଯଦି ସମସ୍ତେ ଯୋଗ୍ୟ ଅଛନ୍ତି ସମସ୍ତେ ପାଇବେ। ଯଦି ପରିବାରରେ କୌଣସି ଲୋକ ଚାକିରି କରିନଥିବେ, ଅଦରୱାଇଜ୍ ଅଯୋଗ୍ୟ ହେଇନଥିବେ, ତାହେଲେ ନିଶ୍ଚିତ ପରିବାର ସମସ୍ତେ ପାଇବେ। ଏଇଟା ଇଣ୍ଡିଭିଜୁଆଲ୍ ସ୍କିମ୍, ପ୍ରତି ମାଆମାନଙ୍କୁ ମିଳିବ, ଭଉଣୀମାନଙ୍କୁ ମିଳିବ, ପରିବାର ଯେତେ ଜଣ ଥିବେ ଯେ ଯୋଗ୍ୟ ହେଇଥିବେ ସମସ୍ତଙ୍କୁ ମିଳିବ।
କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି? ମହିଳାମାନେ ସ୍ବାବଲମ୍ବୀ ହେଇପାରିବେ?
ନିଶ୍ଚିତ ଭାବରେ ହେଇପାରିବେ ଏଇଟା।
ଯେତିକି ରାଶି ମିଳୁଛି ସେତିକି ଯଥେଷ୍ଟ ନୁହେଁ ବୋଲି ଆମେ ଅନୁମାନ କରୁଛୁ।
ନାଇଁ, ଏଇଟା ସରକାର ତ ନିର୍ଣ୍ଣୟ କରିଛନ୍ତି। ସରକାର କି ଚିନ୍ତା କରି ତର୍ଜମା କରି ଗୋଟେ ହାଇ ଲେଭେଲ୍ ପ୍ୟାନେଲ୍ ଡିସ୍କସନ୍ ହେଇ ଜିନିଷ ଫାଇନାଲ୍ କରାଯାଇଛି। ତ ଏଇଟା ଗ୍ରାଜୁଆଲ୍ ପ୍ରୋସେସ୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେ ପଇସାକୁ ନେଇ ନିଶ୍ଚିତ ଭାବରେ ସେମାନେ ଭଲ କାମରେ ବିନିଯୋଗ କରିବେ।
ସୁଜାତା ପରିଡ଼ା, ନିଭରଣ ଜିପି।
ଆଜି ସୁଭଦ୍ରା ଯେଉଁ ରଥ, ସଚେତନତା ରଥ ଆରମ୍ଭ ହେଇଛି ନିଆଳି ବ୍ଲକରେ, ବିଧାୟକ ମଧ୍ୟ ଉଦ୍ଘାଟନ କରିଛନ୍ତି। ବାସ୍ତବ କେତେ ଉପଯୋଗୀ ହେବ ବୋଲି ଭାବୁଛନ୍ତି ନିଆଳି ଅଞ୍ଚଳ?
ନାଇଁ, ଏଇଟା ଆମ ନିଆଳି ବ୍ଲକରେ ଆଜି ଏଇଟା ଉଦ୍ଘାଟନ ହେଲା। ସେଥିପାଇଁ ଆମର ବିଧାୟକ ସାର୍ ଆସିକି ଏଇଟା ଉଦ୍ଘାଟନ କଲେ। ଆଜି ସବୁ ପ୍ରାୟ 4ଟା ଜିପିରେ ରଥ ଗଡ଼ିବ। ରଥ ମାଧ୍ୟମରେ ଆମେ ସଚେତନତା କରାଯିବାର ପ୍ରୋଗ୍ରାମ ଅଛି। ଏଇଟା ସବୁ ଜିପି ଆମର ଆଜି ଜଲାରପୁର, ରତନପୁର, ତାପରେ ନିଆଳି, ମାଧବ, ଏଇ 4ଟା ଜିପିରେ ଆଜି ରଥ ଗଡ଼ିବ। ରଥ ମାଧ୍ୟମରେ ଆମର ସଚେତନତା ବାର୍ତ୍ତା ଗୋଟେ ଦିଆଯିବ। କେଉଁମାନେ ରହିଗଲେ ନ ଦେଇ, ମାନେ ଜାଣିପାରୁନାହାନ୍ତି ଏ ବିଷୟରେ, କେମିତି ସୁଭଦ୍ରା ଆପ୍ଲାଇ ହେବ କି କେମିତି ଆମେ ପାଇବୁ କି ନ ପାଇବୁ, ସେ ବିଷୟରେ ରଥ ମାଧ୍ୟମରେ ସେମାନେ ସଚେତନତା କରାଯାଉଛି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯୋଜନା ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। କାହିଁକିନା ଏଇଟା ବର୍ଷକୁ 2ଥର ମହିଳାମାନେ ପାଇବେ। ଆମର 5000 ଲେଖା 2ଥର ପାଇବେ। ମହିଳାମାନେ କିଛି କରିପାରୁନଥିଲେ ନା, ଯାହାହେଲେ ବି ନେଇକରି କିଛି ଗୋଟେ ବ୍ୟବସାୟ ବି କରିପାରିବେ, ତ କରିପାରିବେ ବୋଲି ଆମେ ଭାବୁଛୁ, ସଫଳ ପାଇପାରିବେ।